ସମାଜର ଆଇନା, ଆଜିର ଖବର।
ଫେରିବ ହେଲେ ଘରକୁ ଯାଇପାରିବନି ଲୋ ଝିଅ।
କେନ୍ଦ୍ରାପଡ଼ାରେ ସଙ୍ଗୀତ, ସଂଳାପ ଓ ନୃତ୍ୟ ମାଧ୍ୟମରେ କରାଗଲା କରୋନା ସଚେତନତା। ବିଶ୍ୱବ୍ୟାପୀ କରୋନାର ସ୍ଥିତି ଏବଂ ଏହାର ପ୍ରତିକାରକୁ ନେଇ ବିଭିନ୍ନ ବାର୍ତ୍ତା ଦେଲେ କଳାକାର। ଏମିତି ଏକ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନାଟ୍ୟକାର ତଥା ସାମ୍ବାଦିକ ମାତୃଦତ୍ତ ମହାନ୍ତିଙ୍କ ରଚିତ ନାଟକ କରୋନା କାହାଣୀ ଦିଏ ବଖାଣି, ଏହାର ନିଖୁଣ ନାଟ୍ୟ ରୂପାନ୍ତର କରିଥିଲେ ସ୍ଥାନୀୟ ଜମରାସ୍ଥିତ ଗୋବରୀ ନାଟ୍ୟ ପରିଷଦର କଳାକାରମାନେ। ଏହାର ପ୍ରଯୋଜନା ମନୋଜ ସାହୁ କରୁଥିବା ବେଳେ ନିର୍ଦ୍ଦେଶନା ଦେଇଥିଲେ ଶାନ୍ତନୁ ଓଝା। ବିଭିନ୍ନ ଭୂମିକାରେ ଭରତ ଜେନା, ଶୁଭଶ୍ରୀ ମଲ୍ଲିକ, ସୁଶ୍ରୀ ସଙ୍ଗୀତା ଦାସ ଏବଂ ଦୁର୍ଗାପ୍ରସାଦ ଅଭିନୟ କରିଥିଲେ। ଏହାର ସଙ୍ଗୀତ ରଚନା କରିଥିଲେ ପ୍ରଫୁଲ୍ଲ ଚନ୍ଦ୍ର ବରାଳ। ଏହି ନାଟକରେ ସରକାର ତଥା ଜିଲ୍ଲା ପ୍ରଶାସନ ପକ୍ଷରୁ କରୋନା ପ୍ରତିହତ ପାଇଁ ନିଆଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ବିସ୍ତୃତ ବିବରଣୀ ପ୍ରଦାନ କରାଯାଇଥିଲା।
ମୁଁ ଚାହୁଁଛି ଆପଣମାନେ ପରସ୍ପର ଠାରୁ ଦୂରେଇ ରୁହନ୍ତୁ, ସାମାଜିକ ଦୂରତା ରକ୍ଷା କରନ୍ତୁ, ଆପଣ ନିଶ୍ଚିତ ଭଲ ହେଇଯିବେ। ଆଉ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି, ବିଶ୍ୱରୁ ଯେତେ ଶୀଘ୍ର ଏ କରୋନା ରୋଗ ଦୂରେଇ ଯିବ, ସେତେ ଜଗନ୍ନାଥ ଆମର ମଙ୍ଗଳ କରିବେ।
ନାଟକରେ ଗୋଟେ ମେସେଜ ରହିଲା ଯେ ଆମେ ସମସ୍ତେ ସାମାଜିକ ଦୂରତ୍ୱକୁ ମାନିବା ଏବଂ ବାରମ୍ବାର ସାବୁନରେ ହାତ ଧୋଇବା, ସାନିଟାଇଜ କରିବା ଏବଂ ବାହାରେ ବୁଲାବୁଲି କରିବାନି। ଏ ରୋଗ କେମିତି ଆଉ ନ ବ୍ୟାପୁ, ସେଥିପାଇଁ ଆମେ ସଜାଗ ରହିବା।
ଠାରୁ ଆଶା ରଖିବି ତାଙ୍କର ଏଇ ନାଟ୍ୟ ପରିଷଦ ଏମିତି ଏନକରେଜ କରାଉଥାଉ ଆମ ଜିଲ୍ଲାବାସୀଙ୍କୁ। ଏହାଦ୍ୱାରା ବହୁତ ଏନକରେଜମେଣ୍ଟ ମିଳିଛି ଆମର ଜିଲ୍ଲାବାସୀଙ୍କୁ, ପ୍ଲସ୍ ଆମର କରୋନାର ଯୋଦ୍ଧାମାନଙ୍କୁ, ତାର ମାନେ ହେଲା ଆମ ଷ୍ଟାଫମାନଙ୍କୁ। ତେଣୁ ଏ ସଂସ୍ଥା ଏମିତି ବଞ୍ଚିକି ରହୁ, ଆପଣମାନେ ଆମକୁ ଏମିତି ସାହାଯ୍ୟ କରୁଥାନ୍ତୁ, ଏଇ ଯେଉଁ ଯୁଦ୍ଧରେ ଆମେ ଜୟଯୁକ୍ତ ହଉ, ଏହା ଆଶା ଆଉ ଆଶୀର୍ବାଦ ଭିକ୍ଷା କରିକି ରହୁଛୁ। ଜୟ ଜଗନ୍ନାଥ।
ଜିଲ୍ଲାପାଳ ସମର୍ଥ ବର୍ମା ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଏହି ନାଟକର ଉଦ୍ଘାଟନ କରିଥିଲେ। ସେହିପରି ଅତିରିକ୍ତ ଜିଲ୍ଲାପାଳ ବସନ୍ତ କୁମାର ରାଉତ ଅତିଥି ଭାବରେ ଯୋଗଦେଇ କଳାକାର, ପ୍ରଯୋଜକ ଏବଂ ନିର୍ଦ୍ଦେଶକଙ୍କୁ ଉତ୍ତରୀୟ ସହିତ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। ସାମ୍ବାଦିକ ରାଧାକାନ୍ତ ମହାନ୍ତି ଏବଂ ସମାଜସେବୀ ବିଧୁଭୂଷଣ ମହାପାତ୍ର ଏହି ନାଟକର ନାଟ୍ୟ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ବ୍ୟୁରୋ ରିପୋର୍ଟ, ସମାଜର ଆଇନା, ଆଜିର ଖବର।
ଶୁଣୁଥିଲି ଅଫିସରେ ରହିକି, ତାପରେ ଗୋଟେ ଟିକେ ମତେ ଭଲ ଲାଗିଲା ଏବଂ ଏ ଗୀତଟି ମୋର ବହୁତ ମାନେ
ସମାଜର ଆଇନା, ଆଜିର ଖବର।